ଜୟ ଜଗନ୍ନାଥ ସାଙ୍ଗମାନେ, ଜ୍ୟୋତ୍ସ୍ନା ସାହବ ଚ୍ୟାନେଲରେ ଆଉ ଗୋଟେ ନୂଆ ଗାର୍ଡ଼େନିଂ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ସାଙ୍ଗମାନେ, ଶୀତ ଦିନ ସରିବାକୁ ଆସିଲାଣି। ଏବେ ସେବତୀ ଫୁଲ ସବୁ ଶୁଖିଗଲାଣି। ଆକୁ ଏବେ ଆଉ ଗାର୍ଡ଼େନରେ ରଖିଲେ ବି ଅସୁନ୍ଦର ଲାଗୁଛି। ଏସବୁ ଗଛକୁ କଟିଂ କରିଦେବା। ପୁରା ଏମିତି କଟିଂ କରିକିରି ଆର ବର୍ଷ ପାଇଁ ଗଛକୁ ପାଣି ଦେଇ ବଞ୍ଚାଇକିରି ରଖିବା। ଏମିତି ସବୁ କଟିଂ କରିଦେବା। ଏ ବର୍ଷା ଦିନ ଆସିଲେ ତା'ର ମୂଳ ଆଡ଼ୁ ଆଉ ଥରେ ଛୋଟ ଛୋଟ ନୂଆ ଶାଖା ସବୁ ବାହାରିବ। ଏମିତି ଏ ଗଛକୁ ସବୁ କଟିଂ କରିଦେବା। ଏ ଗଛକୁ ଏମିତି କଟିଂ କରିଦେବା। ଦେଖନ୍ତୁ, ମୁଁ ଏ ଗଛଟାକୁ ଏମିତି କଟିଂ କରିଦେଲି। ପୁଣି ଏ ଗଛଟା ମୋର ୟେଲୋ କଲର୍ର ସେବତୀ ଫୁଲ ଗଛଟା, ଆକୁ ବି ଗଛ ଶୁଖି ଯାଇଛି, ଆକୁ ବି କଟିଂ କରିଦେଉଛି। ଏମିତି କଟିଂ କରିଦେଲେ ସେ ବର୍ଷା ଦିନ ହେଲେ ପୁଣି ନୂଆ ଶାଖା ସବୁ ବାହାରିବ। ଦେଖନ୍ତୁ, ଏଇଟାକୁ ବି କଟିଂ କରିଦେଲି। ପୁଣି ଏଇଟାରେ ବି ଧଳା ଗଛଟା, ଏଇଟାକୁ ବି କଟିଂ କରିଦେଉଛି। କେତେ କିଛି ବି କଢ଼ ଅଛି, ଯେଉଁ କଢ଼ ଅଛି ସେଇଟାକୁ ଛାଡ଼ି ଦେଉଛି। ଆଉ ଏଇଟାର ଲାଲରେ ଅଛି ଆହୁରି ଫୁଲ ବର୍ତ୍ତମାନ, ଏଇଟାକୁ ପରେ କଟିଂ କରିବି। କିଛି କିଛି କଟିଂ କରିଦେଉଛି। ଆଉ ଏଇଟାରେ ମୋର ଗୋଟେ କଲର୍ର ଫୁଲ, ସେବତୀ ଫୁଲଟା ଗଛଟା ୟେଲୋକୁ ନାଇଁକି ଏମିତି ଗୋଟେ ମିକ୍ସ କଲର୍ଟା। ଏଇଟାରେ ଦେଖନ୍ତୁ, ବଡ଼ ବଡ଼ ଏମିତି ଡଙ୍କ ହେଇକିରି ଅଛି। ଏମିତି ପୁରା କଟିଂ କରିଦେବି। କଟିଂ କରିଦେଲେ ଆର ବର୍ଷକୁ ଦେଖନ୍ତୁ, ତଳେ କେତେ ଗୁଡ଼ିଏ ସବୁ ଛୋଟ ଛୋଟ ଶାଖା ବାହାରିଛି। ଆକୁ ଅଲଗା ପଟ୍ରେ ବି କାଢ଼ିକିରି ରିପୋଟିଂ କରିଦେବି। ଏଇଟାକୁ ଏମିତି କଟିଂ କରିଦେଲେ ସେଇ ନୂଆ ଡଙ୍କ ବାହାରିଲେ ଫୁଲ ଭଲ ହେବ। ଆଉ ପୁରୁଣା ଡଙ୍କ ମାନେ ଯଦି ରହିଥିବ, ଆଉ ଆର ବର୍ଷକୁ ଫୁଲ ବି ଭଲ ହେବ ନାହିଁ। ତେଣୁକରି ଏ ଗଛ ସବୁକୁ ଏମିତି ଯେଉଁଟା ଫୁଲ ଦେଇ ଦେଇଥିବ, ସେ ଡଙ୍କ ସବୁ ଏମିତି କଟିଂ କରିଦେବ।